ଅନବସର ସମୟରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ବିଶେଷ ଭାବରେ ଗୁପ୍ତ ନୀତି ଯେହେତୁ ପୂଜା ଅର୍ଚ୍ଚନା କରାଯାଉଥାଏ ଏବଂ ସେ ସମୟରେ ମଧ୍ୟ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ମୁଁ ସିଧାସଳଖ ମୋ ଭିଡ଼ିଓ ସାଗର ମଲ୍ଲିକ କହିବି ଚିତ୍ର ଦେଖାଇବେ ଆଳତିର ଚିତ୍ର। ବର୍ତ୍ତମାନ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ଆଳତି ସରିଛି। ପତିତ ପାବନ ଠାକୁର ଯିଏ ରହିଛନ୍ତି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଆଳତିର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏବଂ ଏଠି ଏଇ ଅନବସର ସମୟରେ ଯେଉଁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ରତା ଭିତରେ କରାଯାଇଥାଏ। ଏବଂ ତଳୁଛ ସେବକ ଯିଏ ଅଛନ୍ତି, ସିଏ ପ୍ରତ୍ୟହ ଏହି ଅନବସର ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ କରିଥାନ୍ତି। ଅନ୍ୟ ସମୟରେ ଭିତରଛ ସେବକ ଯିଏ ରହିଥାନ୍ତି, ସେ ଦ୍ୱାରଫିଟା ନୀତି ସମ୍ପନ୍ନ କରିଥାନ୍ତି। କିନ୍ତୁ ଏଇ ଯେଉଁ ଅନବସରର 15 ଦିନ ଧରି ଯେଉଁ ସେବା ଜାରି ରହିଥାଏ, ସେଥିରେ ତଳୁଛ ସେବକ ଯିଏ ରହିଥାନ୍ତି, ସେ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାର ଫିଟା ନୀତି କରିଥାନ୍ତି। ଏବଂ ବିଶେଷତଃ ଗତକାଲି ମହାପ୍ରଭୁଙ୍କର ପଞ୍ଚମୀ ତିଥିରେ ଫୁଲୁରି ଲାଗି ନୀତି କରାଯାଇଥିଲା, ଯେଉଁଥିପାଇଁ ପାଖାପାଖି ଭୋର 5ଟା 10ରେ ପହୁଡ଼ ପଡ଼ିଥିଲା ଏବଂ ଆଜି ସକାଳ ପ୍ରାୟ 7ଟା 40ରୁ 45 ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ମଙ୍ଗଳା ଆଳତୀ ନୀତି, ଦୈନନ୍ଦିନ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଥିରେ ମଙ୍ଗଳା ଆଳତୀ ନୀତି ବର୍ତ୍ତମାନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ମଙ୍ଗଳା ଆଳତୀ ମହାପ୍ରଭୁଙ୍କର ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ପତିତ ପାବନ ଯେଉଁ ଠାକୁର ରହିଛନ୍ତି, ଯାହାକି ସିଂହଦ୍ୱାରରେ ଅବସ୍ଥାପିତ ରହିଥାନ୍ତି, ତାଙ୍କର ଯେଉଁ ଶ୍ରୀ ନାରାୟଣ ରହିଛନ୍ତି, ଯେଉଁ ପଟିଦିଅଁ ରହିଛନ୍ତି, ସେଇ ପଟିଦିଅଁଙ୍କର ମଙ୍ଗଳା ଆଳତୀର ଦୃଶ୍ୟ, ଯେଉଁ ଦିବ୍ୟ ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଏବଂ ଏହି ଅନବସର ସମୟରେ ଅନେକ ଗୁପ୍ତ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତା ମଧ୍ୟରେ କିନ୍ତୁ ପ୍ରତ୍ୟହ ଦୈନନ୍ଦିନ ଯେଉଁ ନୀତିକାନ୍ତି ଯେଭଳି ଭାବରେ ଶ୍ରୀମନ୍ଦିରରେ ରହିଥାଏ, ତାହାକୁ ମଧ୍ୟ ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହିତ କରିଥାନ୍ତି। ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ସିଂହଦ୍ୱାର ଫିଟା ନୀତିଠୁ ଆରମ୍ଭ କରି ଭିତର ଶୋଧ ନୀତି, ତା ପରବର୍ତ୍ତୀ ସମୟରେ ମଙ୍ଗଳା ଆଳତୀ, ମହାପ୍ରଭୁଙ୍କ ଦୈନନ୍ଦିନ ଯେମିତି ଅବକାଶ ନୀତି ଅନୁଷ୍ଠିତ ହେବା କଥା ତାହା କରାଯିବ। ଗୋପାଳ ବଲ୍ଲଭ ଭୋଗ ମଧ୍ୟ ଅନୁଷ୍ଠିତ ହେବ, ସକାଳ ଧୂପ ମଧ୍ୟ ଅନୁଷ୍ଠିତ ହେବ, ଦ୍ୱିପହର ଧୂପ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଦ୍ୱିପହର ଧୂପ ନୀତି ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ଅନବସର ପୂଜାବିଧି। ଏବଂ ପରବର୍ତ୍ତୀ ସମୟରେ ପୁଣି ସନ୍ଧ୍ୟା ଆଳତୀ କରାଯିବା ସହିତ ମହାପ୍ରଭୁଙ୍କର ଯେଉଁ ରହିଅଛି ସ୍ୱତନ୍ତ୍ର ବଡ଼ସିଂହାର ବେଶ, ସେ ବଡ଼ସିଂହାର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ତା ପରବର୍ତ୍ତୀ ସମୟରେ ପୁନର୍ବାର ମଧ୍ୟ ଅନବସର ନୀତି ଅନୁଷ୍ଠିତ କରାଯାଇଥାଏ। ଏବଂ ଏଇ ଯେଉଁ ଗୁପ୍ତ ନୀତି ଗୁଡ଼ିକୁ ଦଇତାପତି ସେବକମାନେ ବିଶେଷ ଭାବରେ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ମଙ୍ଗଳା ଆଳତୀ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ମଧ୍ୟ ଭିଡ଼ ଲାଗି ରହିଥାଏ। ଏଣୁ ଏ ସମୟରେ ମଧ୍ୟ, ଏଇ ଯେଉଁ ଅନବସର ସମୟରେ ଯେଉଁ ଯଦିଓ ସେଇ ବିଗ୍ରହଙ୍କୁ ଦର୍ଶନ ମିଳୁନି, କିନ୍ତୁ ପଟିଦିଅଁଙ୍କୁ ଦର୍ଶନ ମିଳୁଛି। କିନ୍ତୁ ପଟିଦିଅଁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଏଇ ଦୈନନ୍ଦିନ ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତିରେ ନିଜକୁ ସାମିଲ କରିବା ପାଇଁ ଏବଂ ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ପାଇଁ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଲାଗି ରହିଛି। ଏବଂ ଭକ୍ତ ଶ୍ରଦ୍ଧାଳୁ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଏଠି ଆସୁଛନ୍ତି। ଏବଂ ନିହାତି ପକ୍ଷେ ଶ୍ରୀକ୍ଷେତ୍ରର ଯେଉଁ ଗରିମା ଏବଂ ଶ୍ରୀକ୍ଷେତ୍ରର ଯେଉଁ ମହିମା ରହିଛି ଏବଂ ଜଗନ୍ନାଥ ସଂସ୍କୃତି ଯେଉଁ ରହିଅଛି, ସେ ସଂସ୍କୃତିକୁ ମଧ୍ୟ ଦର୍ଶନ କରିବା ଏବଂ ଏହି ଅନବସର ସମୟରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପଟିଦିଅଁଙ୍କୁ ଦର୍ଶନ କରିବା ପାଇଁ, ଦିବ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ବେଶ ଲାଗି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।